ଗଣେଶ ପୂଜା ଦର୍ଶନ ଉପରେ କଟକଣା ଲଗାଇଛନ୍ତି ମହାରାଷ୍ଟ୍ର ସରକାର। ହେଲେ ଗଣେଶ ପୂଜା ପାଇଁ ବଜାରରେ ଅସମ୍ଭାଳ ଭିଡ଼, ପିମ୍ପୁଡ଼ି ଗଳିବାକୁ ମଧ୍ୟ ଜାଗା ନାହିଁ। ଏ ହେଉଛି ମୁମ୍ବାଇ ଦାଦର ମାର୍କେଟର ଦୃଶ୍ୟ। ପୂଜା ବଜାରରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳୁଛି, ଆଉ ପୂଜା ସାମଗ୍ରୀ କିଣିବାକୁ ବଜାରରେ ହଜାର ହଜାର ଲୋକ ଜମା ହେଉଛନ୍ତି, ଯେମିତି କରୋନା ଉଭେଇ ଯାଇଛି ଏଠାରେ। ଅନଲାଇନରେ ଗଜାନନଙ୍କ ଦର୍ଶନ ବ୍ୟବସ୍ଥା ପାଇଁ ମୁମ୍ବାଇର ସବୁ ପୂଜା କମିଟିକୁ ଚିଠି ଲେଖିଛି ମୁମ୍ବାଇ ପୋଲିସ। ଭିଡ଼ ନ କରିବାକୁ ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ 144 ଧାରା ଜାରି ହୋଇଛି। ସର୍ବସାଧାରଣ ସ୍ଥାନରେ 5 ଜଣରୁ ଅଧିକ ଲୋକଙ୍କୁ ଏକତ୍ରିତ ହେବାକୁ ବାରଣ କରାଯାଇଛି। କିନ୍ତୁ ପୋଲିସର ଗାଇଡଲାଇନ୍ ସତ୍ତ୍ୱେ ସତେ ଯେମିତି ବେକାର ହୋଇଛି, ଲୋକମାନେ ଆଗକୁ ଆସିଛନ୍ତି, ବଜାରକୁ ବାହାରିଛନ୍ତି। ଆସନ୍ତାକାଲି ପୂଜା ବଜାର ପୂର୍ବରୁ ଆଜି ବଜାରରେ ଭିଡ଼ କରୋନା ନିୟନ୍ତ୍ରଣକୁ ହରାଇବା ସହିତ ନିମନ୍ତ୍ରଣ କରିବା ଭଳି ସ୍ଥିତି ସୃଷ୍ଟି କରିଛି।